ଜିଲ୍ଲାସ୍ତରୀୟ ଏଫ୍ଏଲ୍ଏନ୍ ଉପକରଣ ବ୍ୟବହାର ଆଧାରିତ ପ୍ରଶିକ୍ଷଣ ଶିବିର ଆୟୋଜିତ।
वक्रतुण्ड महाकाय सूर्यकोटि समप्रभ। निर्विघ्नं कुरु मे देव सर्वकार्येषु सर्वदा।
ଜିଲ୍ଲାସ୍ତରୀୟ ଏଫ୍ଏଲ୍ଏନ୍ ଉପକରଣ ବ୍ୟବହାର ଶୀର୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ। ଗତ 2 ମଇ ଠାରୁ 21 ମଇ ପର୍ଯ୍ୟନ୍ତ ତିନି ଗୋଟି ପର୍ଯ୍ୟାୟରେ ଗଜପତି ଜିଲ୍ଲାର ସମସ୍ତ ସିଆର୍ସିସି ଏବଂ ଏଫ୍ଏଲ୍ଏନ୍ର ସମସ୍ତ ଡିଆର୍ଜିଙ୍କୁ ନେଇ ଚାରିଦିନିଆ ଆବାସିକ ପ୍ରାରମ୍ଭିକ ଭାଷା ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଆଧାରିତ ଉପକରଣର ସତ୍ ବ୍ୟବହାର ଶୀର୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଜାତୀୟ ଶିକ୍ଷାନୀତି 2020ରେ ବର୍ଣ୍ଣନା କରାଯାଇଥିବା ଏଫ୍ଏଲ୍ଏନ୍ର କାର୍ଯ୍ୟକାରିତା, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ସଫଳ ରୂପାୟନ, ମୌଖିକ ଭାଷାର ବିକାଶ, ଡିକୋଡିଂ, ପଠନ ଓ ଲିଖନ ଦକ୍ଷତାର ବିକାଶ ତଥା ସଂଖ୍ୟା ଜ୍ଞାନରେ ସିଆର୍ଏ ପନ୍ଥାର ବ୍ୟବହାର, ଜିକେଏ କିଟ୍ର ସଫଳ ପରିଚାଳନା ମାଧ୍ୟମରେ ଶିକ୍ଷାର୍ଥୀଙ୍କ ସଂଖ୍ୟାଜ୍ଞାନ ଧାରଣାର ଦୃଢ଼ୀକରଣ, ଏଫ୍ଏଲ୍ଏନ୍ ମାନ ନିର୍ଦ୍ଧାରଣ ଭଳି ଆବଶ୍ୟକତା ଭିତ୍ତିକ ପ୍ରସଙ୍ଗକୁ ପିପିଟି ମାଧ୍ୟମରେ ଉପସ୍ଥାପନା କରାଯାଇଥିଲା। ଏହି ପ୍ରଶିକ୍ଷଣ ମାଧ୍ୟମରେ ଜିଲ୍ଲାର ତୃଣମୂଳ ସ୍ତରରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟଦକ୍ଷତାର ଅଭିବୃଦ୍ଧି, ଶୈକ୍ଷିକ ସହାୟତା ପ୍ରଦାନ, ଏଫ୍ଏଲ୍ଏନ୍ର ଧାରଣାକୁ ଠିକ୍ ରୂପେ ବୁଝି କେନ୍ଦ୍ର ସରକାରଙ୍କ ନିପୁଣ ଭାରତ ମିଶନ ଓ ରାଜ୍ୟ ସରକାରଙ୍କ 123 ମିଶନକୁ ସଫଳତାର ସ୍ପର୍ଶ ପ୍ରଦାନ କରିବା ସହ 2026-27 ସୁଦ୍ଧା ଆମ ଶିକ୍ଷାର୍ଥୀ ବୁଝିକି ପଢ଼ିବା, ଲେଖିବା, ଗାଣିତିକ ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବା ସହ ପ୍ରସ୍ତାବିତ ନ୍ୟୁନତମ ଶିକ୍ଷଣ ଦକ୍ଷତା ସମସ୍ତ ଶିକ୍ଷାର୍ଥୀ ହାସଲ କରିବା ହେବେ। ଏହି ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରଶିକ୍ଷଣକୁ ବରିଷ୍ଠ ଏସ୍ଆର୍ଜି ଶ୍ରୀ ହରିନାଥ ପାତ୍ର, ରମାକାନ୍ତ ପଟ୍ଟନାୟକ, ଡିଆର୍ଜି ମନୋଜ କୁମାର ପଣ୍ଡା, ଅମୂଲ୍ୟ କୁମାର ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଡାଇଟ୍ ଆଇସିଟି ଇନ୍ଷ୍ଟ୍ରକ୍ଟର ଶ୍ରୀ ଧର୍ମରାଜ ପାତ୍ର ବୈଷୟିକ ସହାୟତା ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀ ପି କେ ଜେନା ଏହି ପ୍ରଶିକ୍ଷଣ ସମୂହକୁ ସୁଯୋଜିତ ଓ ସୁସଂଗଠିତ ଢଙ୍ଗରେ ପରିଚାଳନା କରିଥିଲେ। ପ୍ରଶିକ୍ଷଣରେ ଡିଆର୍ଜି ଅରୁଣ କୁମାର ବେହେରା, ଏସ୍ ହେମଲତା, ଭଗବତୀ ପାଣିଗ୍ରାହୀ, ହରିକୃଷ୍ଣ ପ୍ରଧାନ, ଆର୍ତ୍ତତ୍ରାଣ ବେହେରା, ସୁବ୍ରତ ପାଣିଗ୍ରାହୀ, ବେଣୁଗୋପାଳ ପାଢ଼ୀ, ୱାଇ ଗଙ୍ଗାଧର, ତେଜେଶ୍ୱର ରାଓ, ବସନ୍ତ ସିଂ, ପେଣ୍ଟାୟା କାର୍ଜୀ, ଜଗନ୍ନାଥ ଭୂୟାଁ, ଜୟନ୍ତ ମଲ୍ଲିକ ଭଳି ସିଆର୍ସିସି, ଡିଆର୍ଜିଜି ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷଣ ଶିବିର ସଫଳ ପରିଚାଳନା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ସ୍ତରରେ ଏହି ପେଟିକାକୁ ପହଞ୍ଚାଇବା ତଥା ଶ୍ରେଣୀଗୃହରେ ଏହାକୁ ସଫଳ ପ୍ରୟୋଗ ନିମନ୍ତେ ସମସ୍ତଙ୍କ ସହାୟତା ଲୋଡ଼ିବା ସହ ସମସ୍ତ ଅଂଶୀଦାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡାକ୍ତର ମୁର୍ମୁ ମହାଶୟ। ତେବେ ଆସନ୍ତୁ ଶୁଣିବା ଏହି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିବା କିଛି ଡିଆର୍ଜି ଓ ସିଆର୍ସିସିଙ୍କ ମୁଖନିଃସୃତ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ପ୍ରତିକ୍ରିୟା।
ମୁଁ ଅରୁଣ କୁମାର ବେହେରା, ଡିଆର୍ଜି ମୋହନା, ଆଜି ଡାଏଟ୍ ଆନୁକୂଲ୍ୟରେ ହୋଇଥିବା ଏଫ୍ଏଲ୍ଏମ୍ କାର୍ଯ୍ୟକ୍ରମରେ ଟିଏଲ୍ଏମ୍ ବ୍ୟବହାର ଟ୍ରେନିଂରେ ମୁଁ ଆସିଅଛି। ଏଇଥିରେ 4 ଦିନ ଯାକ ଯାହା ମୁଁ ଶିଖିଲି, ତାହା ସମସ୍ତ ଡିଆର୍ଜି ମାନଙ୍କୁ ବହୁତ ଉପାଦେୟତା ଅଛି, ଯେଉଁଥିରେ କି ପଠନ, ଲିଖନ ଏବଂ ଅନ୍ୟାନ୍ୟ ଟିଏଲ୍ଏମ୍ର ବ୍ୟବହାର, ତାହା ସହିତ ପ୍ରଥମ ଶ୍ରେଣୀ ପିଲାମାନଙ୍କର ପାଇଁ ଯେଉଁ କାର୍ଯ୍ୟକ୍ରମ ଯାହା କିଛି କରାଯାଇଛି, ବହୁତ ଉପାଦେୟ ଅଛି। ଏହିସବୁ କାର୍ଯ୍ୟକ୍ରମକୁ ଆମେ ବିଦ୍ୟାଳୟ ସ୍ତରରେ ଏବଂ ମୋ ବ୍ଲକ ସ୍ତରରେ ମୁଁ ନେଲେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଅତି ଉପାଦେୟ ଅଟେ।
ମୁଁ ଏସ୍ ହେମଲତା, ଡିଆର୍ଜି କାଶୀନଗର। ଏଠାରେ ଆମର ପାରଳାଖେମୁଣ୍ଡି ଡାଇଟ୍ରେ 4 ଦିନ ହେଲା ୟୁଜ୍ ଅଫ୍ ଏଫ୍ଏଲ୍ଏନ୍ ମ୍ୟାଟର୍ ଉପରେ ଏକ ତାଲିମ ଚାଲିଥିଲା। ଏହା ବହୁତ ଫଳପ୍ରଦ ହେବ ବୋଲି ମୁଁ ଭାବୁଛି।
ଏଥିରେ ଆମର ସୁଦକ୍ଷ ସାଧନ କର୍ମୀମାନେ ବହୁତ ସୁନ୍ଦର ଭାବେ ଏଥିରେ ଥିବା ବିଷୟବସ୍ତୁକୁ ବୁଝେଇଛନ୍ତି। ଆଉ ମୁଁ ଶପଥ ନେଇଛି, ଏହି ବିଷୟ ମୋର ଶିକ୍ଷକମାନଙ୍କ ପାଖରେ 100% ଉପସ୍ଥାପନ କରିବି ଏବଂ ସେମାନଙ୍କୁ ଏପରି ଖୋରାକ ଦେବି, ସେମାନେ ଯେମିତି ତାଙ୍କ ବିଦ୍ୟାଳୟରେ ପିଲାଙ୍କ ସହିତ ଜଡ଼ିତ କରି ତାଙ୍କର ଘରୋଇ ଭାଷାକୁ ଅଧିକା ଗୁରୁତ୍ୱ ଦେଇ ଆମର ମାନକ ଭାଷା ଯୋଡ଼ିକି ଶ୍ରବଣ, ପଠନ ଏବଂ କଥନ, ପଠନ, ଲିଖନ ଦକ୍ଷତାକୁ 100% ଅଭିବୃଦ୍ଧି କରିବେ ଏବଂ ସେମାନେ ଯେମିତି ଶୁଣିବେ, ଶୁଣିଲେ ଶିଖିବେ, ଶିଖିଲେ ବୁଝିବେ, ଏହି ନାରା ନେଇକି ସେମାନେ ତାଙ୍କର ଶିକ୍ଷଣ କାର୍ଯ୍ୟ କରିବେ, ଯେଉଁ ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଅଧିକ ଫଳପ୍ରଦ ହେବ।
ନମସ୍କାର, ମୁଁ ଏମ୍ ଉମାପତି, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି CRCC। ବର୍ତ୍ତମାନ ଯେଉଁ ଆମର ତାଲିମ ଶିବିର ଚାଲିଛି ୟୁଜ୍ ଅଫ୍ FLN materials ଉପରେ 4 ଦିନିଆ ରେସିଡେନ୍ସିଆଲ ପ୍ରୋଗ୍ରାମ, ଏଥିରେ ବହୁତ କିଛି ଉଦ୍ଦେଶ୍ୟ ଆମର ଉଦ୍ୟମ କରିଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ। ଆଉ ଆମେମାନେ ମଧ୍ୟ ଏହି ତାଲିମ ଶିବିରର ଉଦ୍ଦେଶ୍ୟ ବହୁତ ଭଲ ଭାବରେ ହୃଦୟଙ୍ଗମ କରିପାରିଛୁ। ଏହା ନିଶ୍ଚିତ ରୂପେ ଆମେ କ୍ଷେତ୍ର ସ୍ତରରେ, ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନଙ୍କର ବିକାଶ ପାଇଁ ବୋଲିକିରି ଏହା କାର୍ଯ୍ୟକାରୀ ହେବ ଏବଂ ପିଲାମାନଙ୍କର ଉନ୍ନତି ହେବ, ଯାହା ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଶନ 1 2 3 ରହିଛି। ଏହି 1 2 3 ମିଶନ ଦ୍ୱାରା ବ୍ୟବସ୍ଥିତ ଶିକ୍ଷା, ଏହାଦ୍ୱାରା ଶ୍ରେଣୀଗୃହରେ ପିଲାମାନଙ୍କର ଏଇ ଗଣିତ ସମ୍ପର୍କରେ ଯେଉଁ ଗଣିତ କଳିକା ଆନ୍ଦୋଳନ କିଟ୍ ରହିଛି ଏବଂ encoding, decoding, reading, frequent reading, fluent reading ଏବଂ ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ଏଇ ଯେଉଁ ଭାଷା ବିକାଶର ଯେଉଁ ଉଦ୍ଦେଶ୍ୟ ରହିଛି, ଏହା ନିଶ୍ଚିତ ରୂପେ ସାକାର ହେବ ଏବଂ ଶିକ୍ଷାର୍ଥୀମାନଙ୍କର ଉନ୍ନତି ହେବ, ଏହି ବିଷୟରେ ମୁଁ ଆଶାବାଦୀ ରହିଛି। ଧନ୍ୟବାଦ।
ମୁଁ ଆର୍ତ୍ତତ୍ରାଣ ବେହେରା, DRG Nuagarh ବ୍ଲକରୁ ଆସିଅଛି। ଆଜି ମୁଁ ଆମ ଡାଏଟ୍ରେ ଆମର ପାରଳାଖେମୁଣ୍ଡି ଡାଇରେକ୍ଟ ଯେଉଁ ଗଜପତି ଜିଲ୍ଲାରେ ଚାଲିଥିଲା ଯେ ୟୁସେସ୍ ଅଫ୍ FLNର ଯେଉଁ ମ୍ୟାଟେରିଆଲ୍ ଉପରେ ଯେଉଁ ଆମର ଟ୍ରେନିଂ 4 ଦିନିଆ କର୍ମଶାଳା ହେଇଥିଲା, ସେ କର୍ମଶାଳାକୁ ମୁଁ ଆସିଥିଲି। ଆପଣମାନେ ଜାଣିଛନ୍ତି ଆମର ସଂଖ୍ୟାଜ୍ଞାନ ପରିଚୟ ଯେଉଁଟା ଆମର FLN ବୋଲି କହୁଛନ୍ତି, ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି, ଯାହା ଉପରେ ଆମର ଦୀର୍ଘ 2 ବର୍ଷ ହେଲାଣି ଅନଲାଇନ୍ରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ମୁଁ ଦେଖିଲି ଅନଲାଇନ୍ରେ କାର୍ଯ୍ୟକ୍ରମ କରିଲା ପରେ ମଧ୍ୟ ଏତେଟା ଆମେ ନିଜ ବାରେ ହୃଦୟଙ୍ଗମ କରିପାରିନଥିଲୁ। କିନ୍ତୁ ଆମେ ଦେଖିଲୁ ଯେତେ ଏଇ ଯେଉଁ ପ୍ରଶିକ୍ଷଣ ଆମର 4 ଦିନିଆ ପ୍ରଶିକ୍ଷଣ ହେଇଥିଲା, ଆ ଦେହରେ ଆମେ ଅନେକ ଜିନିଷ ଶିଖିବାକୁ ପାଇଲୁ, ଯେମିତିକି GK କିଟ୍ର ବ୍ୟବହାର। ତା ସହିତ ଲିଟରେଚରରେ ମୋର ଏ ପ୍ରଥମ ଟ୍ରେନିଂ ଥିଲା, ଯେଉଁଟାକି ମୁଁ ଲିଟରେଚର ବିଷୟରେ ବହୁତ ଅନେକ ଜିନିଷ ଜାଣିଲି। ଯେଉଁ ଜିନିଷ ଆପଣ ଜାଣିବେ ଯେ ଯେଉଁ ବିଦ୍ୟା ପ୍ରବେଶ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯିବ ଏବଂ ସେଠି ଯେଉଁ ମେଥଡ଼ ଗୁଡ଼ିକ ରଖାହେଇଛି ଡିକୋଡ଼ିଂର, ଡିକୋଡ଼ିଂ ବ୍ୟବସ୍ଥା ଦ୍ୱାରା କେମିତି ପିଲାମାନେ ଶିଖିବେ। ତାପରେ ପଠନ, ଆମର ଯେଉଁ 4 ସୂତ୍ର ରହିଛି, ଯେମିତି LSRW, ଆପଣମାନେ ଜାଣନ୍ତି ଯେ ଶ୍ରବଣ, କଥନ, ପଠନ ଏବଂ ଲିଖନ, ତାର ଯେଉଁ ଦକ୍ଷତାର ବୃଦ୍ଧି କରିବା ପାଇଁ ଆମେ କ'ଣ କ'ଣ କେତେ ଭୁଲ କରିସାରିଛେ ଆଜି ପର୍ଯ୍ୟନ୍ତ, ଯେଉଁଥିପାଇଁ ଆମେ ପିଲାମାନଙ୍କୁ ସଠିକ୍ ଭାବରେ କାର୍ଯ୍ୟକ୍ରମରେ ସଫଳ କରିପାରୁନେ, ଯେଉଁଥିପାଇଁ ଆମର ଆଜି FLNର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ନିପୁଣ ଭାରତ କାର୍ଯ୍ୟକ୍ରମ ଚାଲୁ ରହିଛି, ଯେଉଁଟାକି 2027 ମସିହା ପର୍ଯ୍ୟନ୍ତ ଚାଲିବ ଏବଂ ଏ 2027 ମସିହା ଭିତରେ ଆମର ପ୍ରତ୍ୟେକ ପିଲା ତୃତୀୟ ଶ୍ରେଣୀ ହେଲା ବେଳକୁ ଏ ମୌଳିକ ଦକ୍ଷତା ତାଙ୍କ ପାଖରେ ଥିବା ଦରକାର। ତ ଏଇଥିପାଇଁ ଆମେମାନେ ସମସ୍ତେ ଲାଗି ରହିବା, ଆମର ବ୍ଲକକୁ କେମିତି ଆଗକୁ ଆଗକୁ ନେବା ସେଥିପାଇଁ ଚେଷ୍ଟା କରିବା। ଉଚ୍ଚ ମାନର ଟ୍ରେନିଂ ଥିଲା, ଆମର ପ୍ରଶିକ୍ଷକମାନେ ବହୁତ ସୁନ୍ଦର ଭାବରେ ଆମକୁ ଆନାଲିସିସ୍ କରି ସହଯୋଗୀ ମନୋଭାବ ପରିଶ୍ରମ କରି ଆମକୁ ସାହାଯ୍ୟ କଲେ। ଆମେ ବହୁତ କିଛି ଶିଖିଲୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ମୋ ଜୋସ୍ରୁ ଦେଖି ଜାଣିପାରୁଥିବେ, ନିଶ୍ଚିତ ଭାବରେ ବ୍ଲକରେ ମୁଁ କିଛି କରିକି ଦେଖେଇବି, ଏଇ ମୋର ଆଶା ଓ ବିଶ୍ୱାସ।